ହରି ଓମ୍। ନମୋ ଭଗବତେ ବାସୁଦେବାୟ ନମୋ। ଓମ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ଜୟ। ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
ବୋଲ ସଚିଦାନନ୍ଦ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ କରିବି।
ଜୟ।
ଆପଣମାନେ ସେଇ ଭକ୍ତର ଚରିତ ଶ୍ରବଣ କରିବା ପାଇଁ ଟିଭି ପରଦା ସାମ୍ନାରେ ବସିଛନ୍ତି ଭକ୍ତବନ୍ଧୁ। ଆଜି ଆମ୍ଭେମାନେ ଯେଉଁ ଭକ୍ତର ଚରିତକୁ ଆଲୋଚନା କରିବା, ଆପଣ ଜାଣିଲେ ଆନନ୍ଦିତ ହେବେ। ସମସ୍ତେ ଜନ୍ମ ହେଲା ବେଳେ କୁଆଁ କୁଆଁ ହୁଅନ୍ତି। ପୁତ୍ରଟିଏ ହେଲେ କୁଆଁ କୁଆଁ ହୁଏ, ଆଉ ଝିଅଟିଏ ଜନ୍ମ ହେଲେ ରା ରା ହୁଏ। ବାହାରେ ଥିଲେ ମଧ୍ୟ ଆପଣ ଜାଣିପାରିବେ ପୁଅଟିଏ ହେଲା କି ଝିଅଟିଏ ହେଲା। କିନ୍ତୁ ଏଭଳି ଜଣେ ଭକ୍ତ ଯିଏ ଜନ୍ମ ହଉ ହଉ ମୁଖରେ ରାମ ନାମ ଉଚ୍ଚାରଣ କରିଥିଲେ, ଆଉ ସେଭଳି ଭକ୍ତ ଯାହାଙ୍କ ପାଇଁ ଆଜି ଘରେ ଘରେ ଶ୍ରୀ ରାମଚରିତ ମାନସ ଭଳି ଗ୍ରନ୍ଥ ପୂଜା ପାଉଛି, ସେଭଳି ସନ୍ଥଙ୍କର ଚରିତ, ସେଭଳି ଭକ୍ତଙ୍କ ଚରିତ ଆଜି ଆମେମାନେ ଆଲୋଚନା କରିବା। ଆପଣ ଜାଣିସାରିବେଣି ସେ ଭକ୍ତ କିଏ। ଭକ୍ତ ହେଉଛନ୍ତି ସନ୍ଥ ଶିରୋମଣି ତୁଳସୀ ଦାସ, ଯାହାଙ୍କର ନାମ ହେଉଛି ତୁଳସୀ। ଆଉ ଆପଣ ଜାଣିଛନ୍ତି ପ୍ରକୃତରେ ତୁଳସୀ ଦୁଇ ପତ୍ରରୁ ବାସେ। ଆଉ ସେଇଭଳି ଭାବରେ ତୁଳସୀ ଦାସଙ୍କର ଜୀବନ ଚରିତ ମଧ୍ୟ ଜନ୍ମ ହଉ ହଉ ଜଗତ ବାସିଲା। ଜନ୍ମ 1554 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲେ ତୁଳସୀ ଦାସ। ଆଉ ଯେତେବେଳେ ଜନ୍ମ ହଉ ହଉ ତାଙ୍କର 32ଟି ଦାନ୍ତ ଉଠିଥିଲା। ଆଶ୍ଚର୍ଯ୍ୟର କଥା, ଜନ୍ମ ହଉ ହଉ ସମସ୍ତେ ଦେଖିଛନ୍ତି ଇଏ କିଏ ଅପୂର୍ବ ପୁତ୍ର ଟିଏ ଜନ୍ମ ହୋଇଛି ଘରେ ବୋଲି ଆଶ୍ଚର୍ଯ୍ୟ ହୋଇଗଲା। ପିତାଙ୍କ ନାମ ଯେତେବେଳେ ଆତ୍ମାରାମ ଦୁବେ ଥିଲା, ଆଉ ମାଙ୍କ ନାମ ତୁଳସୀ ଦେବୀ, ଯିଏକି ଅନେକ ଦିନ ହେଲାଣି ଅପୁତ୍ରିକ ଥିବା ହେତୁ ଯାଇ ରଘୁନାଥଙ୍କ ମନ୍ଦିରରେ ଆଖିରୁ ଲୁହ ଗଡ଼େଇ କାନ୍ଦୁଛନ୍ତି, ପ୍ରଭୁ, କୁହାଯାଏ ଅପୁତ୍ରିକ ନାରୀ ଯେଉଁ ଦେଉଳେ ଯାଇ ଦେଉଳେ ଦିଅ ନୁଚଇ, ଆଉ ଅପୁତ୍ରିକ ନାରୀ ଯେଉଁ ଡାଳକୁ ଧରେ ସେ ଡାଳ କୁଆଡ଼େ ଭାଙ୍ଗି ପଡ଼ଇ। ଯଦି ଏ କଥା ସତ୍ୟ, ଆମ୍ଭେମାନେ ଆଉ କେତେ ଦିନ ଧରି ଏଇ ଅପୁତ୍ରିକ ଦୋଷକୁ ମୁଣ୍ଡେଇବୁ? ଆଖିରୁ ଲୁହ ଗଡ଼ି ଯାଉଛି ଆତ୍ମାରାମ ଦୁବେଙ୍କର। ସେତେବେଳେ ଲୁହର ଶ୍ରାବଣ ବହି ଯାଉଛି ପ୍ରଭୁଙ୍କ ପାଖରେ। ଆଉ ଭଗବାନ କୃପା କରିଛନ୍ତି ଆଉ କହିଛନ୍ତି, ବ୍ୟସ୍ତ ହୁଅ ନା, ସାକ୍ଷାତ ଜଣେ ସନ୍ଥ ତୁମରି ଗର୍ଭରେ ଆସିବ, ଜଣେ ମହାନ ଆତ୍ମା ତୁମରି ଗର୍ଭରେ ଆସିବ। ମାଙ୍କୁ ସ୍ୱପ୍ନାଦେଶ ହୋଇଛି ତୁଳସୀ ଦେବୀଙ୍କୁ। ଚାରିଆଡ଼େ ବ୍ରହ୍ମମୟ ହୋଇଯାଇଛି। ଅଲୌକିକ ଭାବରେ ଏଇ ଗର୍ଭ ସଞ୍ଚାର ହୋଇଛନ୍ତି। ଆଉ ଯେଉଁ ଗର୍ଭ ସଞ୍ଚାର ହେଲା ପରେ ଉତ୍ତମ ଉତ୍ତମ ବ୍ୟଞ୍ଜନ ଠାରୁ ଉତ୍ତମ ଉତ୍ତମ ଭାବ ସୃଷ୍ଟି ହେଇଛି। ଯେତେବେଳେ ତୁଳସୀ ଦେବୀ ପ୍ରତ୍ୟହ ଦିନ ରାମ ନାମ ସଂକୀର୍ତ୍ତନରେ ବୁଡ଼ି ରହୁଥିଲେ, ଗର୍ଭରେ ଆସ୍ତେ ଆସ୍ତେ ବଢ଼ୁଥିଲେ ତୁଳସୀ ଦାସ। ଦେଖନ୍ତୁ, ଇଏ ହେଉଛି ଗର୍ଭ ସଂସ୍କାରର କଥା। କିନ୍ତୁ ଏବେ ଆଉ ସେ ଗର୍ଭ ସଂସ୍କାର ନାହିଁ। ଗର୍ଭ ସଂସ୍କାର ବଦଳିଗଲାଣି। ଗର୍ଭ ସଂସ୍କାର କୁଆଡ଼େ ପଳେଇଗଲାଣି। ଏବେ ଆମେ ଗର୍ଭରେ ଶିଶୁ ରହିଲା ବେଳକୁ ଆମେ ନାନାଦି ପ୍ରକାର ଭୋଗ ବିଳାସରେ ମାତି ଯାଉଛୁ। ଭକ୍ତବନ୍ଧୁ, ଜୀବର ହେଉଛି 16 ସଂସ୍କାର। ଗର୍ଭ ସଂସ୍କାର ଠାରୁ ଆରମ୍ଭ କରି 16ଟି ସଂସ୍କାର ହେଉଛି ଜୀବର। କିନ୍ତୁ ଆମେ ସେଇ ସଂସ୍କାର ଗୁଡ଼ିକ କିଛି ଜୀବନ ଭିତରେ ମାନିଲେନି। ଆମେ କେବଳ ଜାଣିଲେ ଗୋଟିଏ କଥା, ମଲା ପରେ ହେଉଛି ଅନ୍ତିମ ସଂସ୍କାର। ଏଇ କଥା କେବଳ ବୁଝିଲେ। ଭକ୍ତବନ୍ଧୁ, ଜୀବନ ଭିତରେ ଆପଣମାନେ ଗୋଟିଏ ସଂସ୍କାର ତ ମାନନ୍ତୁ।
ପିଲାମାନଙ୍କୁ ଟିକେ ସଂସ୍କାର ଦିଅନ୍ତୁ, ନହେଲେ ଶେଷ ଅବସ୍ଥା ଭିତରେ ଆପଣଙ୍କର ଅନ୍ତିମ ସଂସ୍କାରରେ ପିଲା ଆସିବେ କି ନାହିଁ ସନ୍ଦେହ। ତ ସେଥିପାଇଁ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। କିନ୍ତୁ ଏବେ ତ ସମୟ ବଦଳିଗଲାଣି। ଆମେ ତ ଅଣ୍ଡା ପାଇଁ ସ୍କୁଲକୁ ପଠାଉଛେ, କିନ୍ତୁ ଧଣ୍ଡା ପାଇଁ ଦିନେ ମନ୍ଦିରକୁ ପଠାଉନୁ। ଆଉ ଯେଉଁଦିନ ପିଲାମାନଙ୍କୁ ଆମେ ଧଣ୍ଡା ପାଇଁ ମନ୍ଦିରକୁ ପଠେଇବା, ଯେଉଁଦିନ ଆମ ପିଲାମାନଙ୍କୁ ଗୀତା ଭାଗବତ ଗ୍ରନ୍ଥ ଦେଇ କହିବା, ବାପାରେ ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ପଦରେ କହିଛନ୍ତି। ଆପଣ କହିବେ ବୃଦ୍ଧ ବେଳେ ଧର୍ମ କରିବା କଥା ନା, ଇଏ ବାଲ୍ୟକାଳୁ କ'ଣ ଧର୍ମ? ଓଡ଼ିଆ ଭାଗବତ ଅତି ସୁନ୍ଦର ପଦରେ ଲେଖିଛନ୍ତି। କ'ଣ କହିଲେ? କହିଲେ ଗୃହେ ଲାଗିଲେ ଅଗ୍ନି ଜେନେ ସନ୍ଧାନ କୂପର ଖନନେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୃହେ ଲାଗିଲେ ଅଗ୍ନି ଯେହ୍ନେ ସନ୍ଧାନ କୂପର ଖନନେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ଗୃହେ ଲାଗିଲେ ଅଗ୍ନି ଯେନେ ସନ୍ଧାନ କୂପର ଖନନେ।
ଜୟ।
ଘରେ ନିଆଁ ଲାଗିଲେ କୂଅ ଖୋଳିବା ଯାହା। ଆପଣ କହିବେ ସେ ନିଆଁ କ'ଣ ଆଉ ଲିଭିବ? କୂଅ ଖୋଳିବ, ପାଣି ବାହାରିବ, ନିଆଁରେ ପଡ଼ିବ, ସେ ନିଆଁ କ'ଣ ଲିଭିବ? ସେମିତି ବୃଦ୍ଧାବସ୍ଥାରେ ଧର୍ମ କରିବା ସେଇଆ। କାହିଁକି ନା ବାଲ୍ୟ ବେଳୁ ଧର୍ମ କଲେ ଆପଣଙ୍କୁ ଘିଅ ଭଳି ଫଳ ମିଳେ, ଯୌବନ ଅବସ୍ଥାରେ ଧର୍ମ କଲେ ଆପଣଙ୍କୁ କ୍ଷୀର ଭଳି ଫଳ ମିଳେ, ଆଉ ବୃଦ୍ଧାବସ୍ଥାରେ ଧର୍ମ କଲେ ଆପଣଙ୍କୁ ପାଣି ଭଳି ଫଳ ମିଳେ। ଦେଖନ୍ତୁ, ଡାକ ଶୁଣିଛନ୍ତି, ଆଉ ସେଦିନ ଅତି ସୁନ୍ଦର ଭାବରେ ଶିଶୁଟିଏ ଜନ୍ମ ହୋଇଛି ଆତ୍ମାରାମ ଦୁବେଙ୍କ କୋଳରେ, ମାଙ୍କ କୋଳରେ, ହୁଳସୀ ଦେବୀଙ୍କ କୋଳରେ। ସମସ୍ତେ ଆନନ୍ଦିତ ହୋଇଯାଇଛନ୍ତି। ଧନ୍ୟ ସେଇ ରାଜ୍ୟ ଏବେ ଉତ୍ତରପ୍ରଦେଶ। ଆଉ କିଭଳି ଭାବରେ ହୁଳସୀ ଦେବୀଙ୍କ ଗର୍ଭରୁ ତୁଳସୀ ଦାସଙ୍କର ଜନ୍ମ ଲାଭ କରେ, କିଭଳି ଭାବରେ ଲୀଳା କରୁଛନ୍ତି, ଆମେ ସେ ଚରିତକୁ ଶ୍ରବଣ କରିବା। ଗୋଟିଏ ସୁନ୍ଦର ଶିଶୁକୁ କୋଳରେ ପାଇ କାହାର ମନ ନ ଆନନ୍ଦ ହେବ? ମା ଆନନ୍ଦମଗ୍ନ ହୋଇଗଲେ। କିନ୍ତୁ ଦୈବର ଯୋଗ ବଡ଼ ବିଚିତ୍ର। କିଛି ଦିନ ପରେ ଯେତେବେଳେ ମାଙ୍କର ମୃତ୍ୟୁ ଘଟିଲା, ମା ଛେଉଣ୍ଡ ହୋଇଗଲେ ତୁଳସୀ ଦାସ। ଆଉ ଯେଉଁ ଦାସୀଟିଏ ଥିଲା, ସେଇ ଦାସୀ ଚୁନିଆ କ'ଣ କରିଛନ୍ତି ନା ଲାଳନ ପାଳନ କରିଛନ୍ତି ତୁଳସୀ ଦାସଙ୍କୁ। ଆସ୍ତେ ଆସ୍ତେ ଶିଶୁ ବଡ଼ ହୋଇଛନ୍ତି। ଆଉ ଯେତେବେଳେ ଶିଶୁ ଆସ୍ତେ ଆସ୍ତେ ବଡ଼ ହୋଇଛନ୍ତି, ପିଲାବେଳୁ ମହାପ୍ରଭୁଙ୍କର ସେ ଭାବ ଭିତରେ ଥିଲା। ପାଖରେ ବାପା ଦେଖିଲେ ପିଲାକୁ ଯେତେବେଳେ ଯୌବନ ପ୍ରାପ୍ତି ହେଲା, ସେତେବେଳେ ବିବାହ କରିଦେବାର ଆବଶ୍ୟକତା ଅଛି। ଆମର ବୟସ ଚାରି ଯୁଗର କଥା କହେ। ସତ୍ୟ ଯୁଗ ପିଲାବେଳ, ତ୍ରେତୟା ଯୁଗ ଆପଣଙ୍କର କିଶୋର ଅବସ୍ଥା, ଦ୍ୱାପର ଯୁଗ ହେଉଛି ଯୌବନ ଅବସ୍ଥା, ଆଉ କଳିଯୁଗ ବୃଦ୍ଧାବସ୍ଥା। ଆପଣ କହିବେ କେମିତି? ସତ୍ୟ ଯୁଗ, ଯାହା ଘରେ ଅଛି ଆଚାର ତା ପିଲାମାନଙ୍କୁ ପଚାର। ଆପଣ ଜାଣିଛନ୍ତି କାହିଁକି ନା ପିଲାମାନେ ସବୁବେଳେ ସତ୍ୟ କୁହନ୍ତି। ଆଉ ଏବେ ସିନା ସେ ପିଲାମାନଙ୍କ ଟିକେ ହାବଭାବ ଚେଞ୍ଜ ହେଇଗଲାଣି, ଏବେ ଆଉ ପିଲା ସତ୍ୟ ନୁହଁ, ଏମିତି ମିଛ କହୁଛନ୍ତି। ବଡ଼ ଲୋକଙ୍କୁ ମଧ୍ୟ ସେମାନେ ମିଛ କହିବାରେ ଧୁରନ୍ଧର। ସତ୍ୟ ଯୁଗ, ଆଉ ତାପରେ ତ୍ରେତୟା ଯୁଗ କିଶୋର ଅବସ୍ଥା। ରାମଚନ୍ଦ୍ରଙ୍କୁ ବନକୁ ପଠେଇଲା ଭଳି ଆପଣ କେଉଁଠି ହଷ୍ଟେଲରେ ରହିବେ, ନହେଲେ କେଉଁଠି ବାହାରକୁ ଯିବେ, ନହେଲେ ମାମୁଁ ଘରେ ରହି ପଢ଼, ଏଇଭଳି ବ୍ୟବସ୍ଥା କରାଯିବ। କିଶୋର ଅବସ୍ଥାରେ ଆପଣଙ୍କୁ ବାହାରେ ଯାଇକି ଚାକିରି ଖୋଜିବାକୁ ପଡ଼ିବ। ତାପରେ ଯୌବନ ଅବସ୍ଥା, ଯୌବନ ପ୍ରାପ୍ତି କରେ ଆପଣଙ୍କର ଦ୍ୱାପର ଯୁଗ ହେଉଛି ବିବାହ ଲୀଳା। କୃଷ୍ଣ ବିବାହ କରିଥିଲେ, ବିବାହ ଲୀଳା। ଆଉ କଳି ଯୁଗରେ ଜଗନ୍ନାଥ ଦାରୁଭୂତ ମୁରାରୀ। ବୁଢ଼ା ବୟସରେ ଆପଣ କ'ଣ ହେବେ ନା ଜଗନ୍ନାଥ ସ୍ୱରୂପ ହେଇଯିବେ। ଭକ୍ତ ନେଲେ ରଥକୁ ଆଉ ଜଗନ୍ନାଥ ଯାଆନ୍ତି, ଭକ୍ତ ଯଦି ଷ୍ଟ୍ରାଇକ୍ କରିବେ ରଥ ବନ୍ଦ। ଏଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ବୁଢ଼ା ବୁଢ଼ୀ ଘରେ ଅଛନ୍ତି ବାପା ମା। ଯଦି ପିଲାମାନଙ୍କର ମନ ଠିକ୍ ଅଛି, ବାପା ମା ଏବେ ଖାଇବାକୁ ପାଉଛନ୍ତି। ଯଦି ପିଲାମାନଙ୍କର ମନ ଦିଭାଗ ହେଇଗଲା, ବାପା ମା ଉପାସ। ଏଭଳି ସମୟ ଚାଲି। ତେଣୁ ଚାରି ଯୁଗ ଆମ ବୟସ। ଆଉ ଆଜି ଦେଖନ୍ତୁ, ଯେତେବେଳେ ଦ୍ୱାପର ଯୁଗର ବୟସ ବା ଯୌବନ ପ୍ରାପ୍ତି ହେଲା, ଗୋଟେ ସୁନ୍ଦର କନ୍ୟା ଦେଖି ବିବାହ କରିବାର ନିଷ୍ପତ୍ତି ନେଲେ ଆତ୍ମାରାମ ଦୁବେ। ଆଉ ପାଖରେ ରତ୍ନାବଳୀ ନାମଙ୍କ କନ୍ୟାକୁ ବିବାହ କରିଦେଇଛନ୍ତି ତୁଳସୀ ଦାସଙ୍କ ସହିତ। ଆଉ ତାପରର ଘଟଣା ଭକ୍ତବନ୍ଧୁ ଅତି ବିଚିତ୍ର ଘଟଣା। ଆଉ ଯେଉଁ ଘଟଣାକୁ ଆପଣ ଶୁଣିଲା ପରେ ନିଶ୍ଚିନ୍ତ ଆନନ୍ଦ ହେବେ, କାହିଁକି ନା ତୁଳସୀ ଦାସ ସନ୍ଥ ହେବାର, ଭକ୍ତ ହେବାର ଯଦି କାହାର ମୁଖ୍ୟ ଭୂମିକା ଥାଏ, ତା ହେଉଛି ପତ୍ନୀଙ୍କର। କାହିଁକିନା ସବୁ ପୁରୁଷ, ସଫଳ ପୁରୁଷ ପଛରେ ଯେଭଳି ଭାବରେ ନାରୀର ହାତ ଥାଏ, ବୋଧ ହୁଏ ତୁଳସୀ ଦାସଙ୍କର ସନ୍ଥ ଆଉ ପ୍ରଭୁଙ୍କର ଆଜି ବିଚିତ୍ର ଗ୍ରନ୍ଥ ଶ୍ରୀରାମଚରିତ ମାନସ ଗ୍ରନ୍ଥ ଲେଖିବା ପାଇଁ ଯଦି କାହାର ପ୍ରେରଣା ମିଳିଥାଏ ବା ରାମଙ୍କ ପ୍ରତି ଏ ଯେଉଁ ବିଶାଳ ଭାବ ସୃଷ୍ଟି ହେବାର ଯଦି କାରଣ ଥାଏ, ତାହା ହେଉଛି ପଛପଟର ପ୍ରଚ୍ଛଦ ନାୟିକା ହେଉଛନ୍ତି ରତ୍ନାବଳୀ, ଯିଏ ପଛରୁ କହିଥିଲେ ଯାଅ। ଆଉ କ'ଣ ଘଟଣା ନା କେବଳ ପ୍ରଭୁଙ୍କୁ ହିଁ ଭଲ ପାଅ। ସେ ଚରିତକୁ ଆମ୍ଭେମାନେ ଶୁଣିବା। ଭକ୍ତବନ୍ଧୁ, ଯାହା ଚରିତକୁ ଶୁଣିଲେ ମନ ଭିତରେ ଆନନ୍ଦ ସୃଷ୍ଟି ହୋଇଯାଏ, ସେଇ ତ ଭକ୍ତ। ଯେଉଁଠି ତୁଳସୀ ଦାସ ଭକତ ଶବ୍ଦର ଅର୍ଥ କ'ଣ? ଭ କହିଲେ ଭଜନ, କ କହିଲେ କରିବା, ତ କହିଲେ ତରିବା। ଯିଏ ଭଜନ କରି କରି ତରିବା ଶିଖାଇଛି, ଯିଏ ତରିବାର ବାଟ ବାଛି ନେଇଛି, ଆଉ ଯେଉଁ ଭକ୍ତକୁ ସ୍ମରଣ କଲେ ଆମେ ମଧ୍ୟ ଭବସାଗରରୁ ତରିଯିବା, ତାକୁ ଭକ୍ତ ବୋଲି କୁହନ୍ତି। ଆଜି ତୁଳସୀ ଦାସଙ୍କର ପତ୍ନୀ ରତ୍ନାବଳୀ ଯେତେବେଳେ ଅଛନ୍ତି ବାପ ଘରେ, ତୁଳସୀ ଦାସ ଯାଇ ପହଞ୍ଚି ଯାଉଛନ୍ତି ନଦୀ ପହଁରି ପହଁରି ରତ୍ନାବଳୀଙ୍କ ପାଖରେ। ପରବର୍ତ୍ତୀର ଘଟଣା କ'ଣ ଘଟିଛି, ଆମେ ସେ କଥାକୁ ଶ୍ରବଣ କରିବା। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ପାଖରେ ନିଜକୁ ଯେତେବେଳେ ସମର୍ପଣ କରିଦିଏ ଭକ୍ତ, ସେତେବେଳେ ପ୍ରଭୁ ସ୍ୱୟଂ କୃପା କରନ୍ତି। ରତ୍ନାବଳୀଙ୍କ ପାଖରେ ନଦୀ ପହଁରି ପହଁରି ଆଜି ପହଞ୍ଚି ଯାଇଛନ୍ତି କିଏ? ତୁଳସୀ ଦାସ। ସର୍ପକୁ ରଜୁ ବୋଲି ବିଚାର କରି ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ହେଲେ ରତ୍ନାବଳୀ କହିଲେ ତୁଳସୀ ଦାସଙ୍କୁ ଦେଖି, ଯଦି ଏତିକି ଭଲ ପାଇବା, ଯେତିକି ମୋତେ ଶରୀର ମାଂସ ହାଡ଼ର ଶରୀରକୁ ଯେତିକି ଭଲ ପାଉଛ, ସେତିକି ଭଲ ପାଇବା ଯଦି ରଘୁନାଥଙ୍କ ପ୍ରତି ତୁମର ହୋଇଥାନ୍ତା, ସ୍ୱାମୀ, ମୁକ୍ତି ତୁମ ପଛରେ ଧାଉଁଥାନ୍ତା। ଆଉ ଯଦି ସେତିକି ଭଲ ପାଇବା ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ କୃପା ମିଳିବାରେ ଆଉ ବିଳମ୍ବ ହୁଅନ୍ତା ନାହିଁ। ଏଇଠି ମନ ଭିତରେ ବୈରାଗ୍ୟ ଭାବ ସୃଷ୍ଟି ହେଲା। ସମସ୍ତେ କୁହନ୍ତି ତୁଳସୀ ଦାସ ସ୍ତ୍ରୀ ଠାରୁ ଆଘାତ ପାଇ ତୁଳସୀ ଦାସ ସନ୍ତ ହୋଇଗଲେ। ଭକ୍ତବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ତୁଳସୀ ଦାସ ତୁଳସୀ ଦାସ ତୁଳସୀ ଦାସ ସମସ୍ତେ ହୋଇପାରିବେ ନାହିଁ। କାହିଁକିନା ଭକ୍ତ ହେବା ଏତେ ଛୋଟିଆ କଥା ନୁହେଁ। ମାଳା ତିଳକ ଲଗେଇଦେଲେ କେହି ଭକ୍ତ ହେଇଯାଆନ୍ତି ନାହିଁ। ହୃଦୟରୁ ଭକ୍ତି ଥିବା ଦରକାର, ହୃଦୟରୁ ସେ ଭାବ ରହିବା ଦରକାର। ଆଉ ତୁଳସୀ ଦାସ ତୁଳସୀ ଦାସ ଏଇଥିପାଇଁ, ଦୀପ ତ ଥିଲା, ଘିଅ ଥିଲା, ସଳିତା ପଡ଼ିଥିଲା, କେବଳ ରତ୍ନାବଳୀ ଡିଆସିଲି କାଠି ଟିକକ ମାରିଦେଲେ। ଅର୍ଥାତ୍ ଏ ଯେଉଁ ବୈରାଗ୍ୟ ସୃଷ୍ଟି ହେଲା, କେବଳ ଏଇ ଦେବୀ ରତ୍ନାବଳୀଙ୍କର ଏ ଯେଉଁ ଆଘାତରୁ ସୃଷ୍ଟି ହେଲା, କଥାର ଆଘାତକୁ ସୃଷ୍ଟି ହେଲା। ଅର୍ଥାତ୍ ତୁଳସୀ ଦାସ ସନ୍ଥ ହୋଇଗଲେ। କହିବାର ତାତ୍ପର୍ଯ୍ୟ କାହିଁକି କଥା ଆପଣମାନଙ୍କୁ କହୁଛୁ, ଆପଣ କେବେ ତୁଳସୀ ଦାସ କ'ଣ ବନିପାରିବେ? ନହେଲେ ଯେତିକି ସ୍ତ୍ରୀ ଠାରୁ ଆଘାତ ପାଇଲେଣି, ନହେଲେ ଗାଁ ଗଣ୍ଡାରେ ଗୋଟିଏ ଗୋଟିଏ ତୁଳସୀ ଦାସ ଆମକୁ ଦେଖିବାକୁ ମିଳନ୍ତା। କିନ୍ତୁ ସମସ୍ତେ ତୁଳସୀ ଦାସ ହୋଇପାରିବେ ନାହିଁ। ତୁଳସୀ ଦାସ ଯିଏ କୋଟି ଜନ୍ମର ତପର ଫଳରେ ଜଣେ ମାନବ ଜନ୍ମ ମିଳେ, ଆଉ ମାନବ ଜନ୍ମରେ ହୋଇ ଭଗବତ କୃପା ମିଳିବା ଏତେ ସହଜ କଥା ନୁହେଁ। ଆଉ ଆଜି ତୁଳସୀ ଦାସ ସେଉଠୁ ଧାଇଲେ ଗୁରୁ କୃପା, ହନୁମାନଙ୍କ କୃପାରୁ ଆଜି ତୁଳସୀ ଦାସ ରାମାନନ୍ଦୀ ସମ୍ପ୍ରଦାୟର ଗୁରୁଙ୍କର କୃପା ଲାଭ କରି ଭକ୍ତବନ୍ଧୁ ସେଇଠି ପ୍ରଭୁଙ୍କ ପ୍ରତି ଆଜି ଏଭଳି ଭାବ ଜାଗ୍ରତ ହେଲା। ରାତି ଅଧରେ ବସି ଭୋ ଭୋ କରି କାନ୍ଦିବାକୁ ଲାଗିଲେ ତୁଳସୀ ଦାସ, ପ୍ରଭୁ ମୋର ଅପରାଧ ହେଇଯାଇଛି, ମୁଁ ବିଷୟ ରସରେ ମଜି ଯାଇଛି, ଠାକୁରେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ। ଆଉ ତୁଳସୀ ଦାସ ଆଖିରୁ ଲୁହ ଗଡ଼ଉଛନ୍ତି। ଆଉ ଏଇଠି ସ୍ୱୟଂ କୋଦଣ୍ଡଧାରୀ ଭଗବାନ ପ୍ରକଟ ହୋଇଛନ୍ତି, ରାତି ଅଧରେ ଦର୍ଶନ ଦେଇଛନ୍ତି ତୁଳସୀ ଦାସଙ୍କୁ। ଆଉ ତୁଳସୀ ଦାସ ପ୍ରଭୁଙ୍କ ପାଦ ତଳେ ପଡ଼ି କହୁଛନ୍ତି, ପ୍ରଭୁ ପ୍ରଭୁ ଅପରାଧ ମୁଁ ଯେ କରିଛି,
ପ୍ରଭୁ ଅପରାଧ ମୁଁ ଯେ କରିଛି, ପ୍ରଭୁ ଅପରାଧ ମୁଁ ଯେ କରିଛି,
କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, ଚରଣେ ଶରଣ ପଶୁଛି ପଶୁଛି,
ପ୍ରଭୁ ଅପରାଧ ମୁଁ ଯେ କରିଛି, ପ୍ରଭୁ ଅପରାଧ ମୁଁ ଯେ କରିଛି, ପ୍ରଭୁ ଅପରାଧ ମୁଁ ଯେ କରିଛି।
बोल सच्चिदानंद भगवान की बोलिए संत गोस्वामी तुलसीदास महाराज की ଆଜି ତୁଳସୀଦାସ ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କୁ କହିବା ପାଇଁ ଲାଗିଲେ, ଠାକୁରେ, ଅପରାଧ ହେଇଗଲା, ଅପରାଧ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ।
ଜୟ। ଜୟ।
ଏତେ ଦିନ ମାୟାରେ ପଡ଼ି ମୁଁ ମାୟାଧୀଶଙ୍କୁ ଭୁଲି ଯାଇଥିଲି ପ୍ରଭୁ। ଆଜି ପତ୍ନୀ ପ୍ରକୃତ ରାସ୍ତା ବତେଇଲେ। ଯଦି ଜୀବନ ଭିତରେ ପ୍ରକୃତ ଭଲ ପାଇବା ଭଗବାନଙ୍କୁ ମଣିଷ ପାଏ, ଏ ସଂସାରରେ ଆଉ ଦୁର୍ଲଭ କିଛି ରହେ ନା, ବରଂ ମଣିଷ ମୁକ୍ତି ପାଇଯାଏ। କିନ୍ତୁ ଆମେ ସଂସାର ଗଢ଼ିଲା ବାଲାକୁ ଭଲ ପାଉନେ, ବରଂ ସଂସାରକୁ ଯେତିକି ଭଲ ପାଉଛେ। ବଡ଼ ବଡ଼ ମୁନିଷୀମାନେ କୁହନ୍ତି, ସଂସାର ଜଞ୍ଜାଳ ପଣୁଷ ଇଠା, ବୁଝି ନ ପାରିଲେ କପାଳ ଫଟା। ପଣସ ଇଠା ଭଳି ଏ ସଂସାର ଜଞ୍ଜାଳଟା ବଡ଼ ବିଚିତ୍ର। ଆଉ ତା ଭିତରେ ଯଦି ପ୍ରଭୁଙ୍କର ମାର୍ଗକୁ ଆପଣ ପଳେଇ ଆସିଲେ, ନିଶ୍ଚିନ୍ତ ସେ ହାତ ଧରି ଆପଣଙ୍କୁ ଉଦ୍ଧାର କରିଦେବେ। ମହାପ୍ରଭୁ, ଜଞ୍ଜାଳ ଦେଇକି ଜଞ୍ଜାଳି କରିଛ ତୁମେ ମହାପ୍ରଭୁ, ସେଇ ଜଞ୍ଜାଳ କଥାକୁ ବୁଝି ବୁଝି ପ୍ରଭୁ ଜଞ୍ଜାଳି ହେଲୁ ଆମେ। ମହାପ୍ରଭୁ, ଆପଣ ଯେଉଁ ଜଞ୍ଜାଳଟାକୁ ଦେଇନାହାନ୍ତି, ସେଇ ଜଞ୍ଜାଳଟାକୁ ବୁଝି ବୁଝି ଆମେ ଜଞ୍ଜାଳି ହେଇଗଲୁଣି। ଆଉ ପରିବାର ଲୋକ ମୋ ଘର, ମୋ ପରିବାର, ମୋ ସଂସାର, ମୋ ପିଲା ଛୁଆ ଏଇଥିରେ ମାତିଛନ୍ତି। ପଚରାଯାଉ, ତୁମେ କିଏ? ଆମର ପରିଚୟ କ'ଣ? ଆମ ପରିଚୟ ବାସ୍ତବିକ କ'ଣ? ଆମେ କିଏ ପ୍ରକୃତରେ? ଏ ପ୍ରଶ୍ନ ଥରେ ଛାତିରେ ହାତ ଦେଇ ଆପଣ ପଚାରନ୍ତୁ ନିଜରକୁ, ମୁଁ କିଏ? ଥରେ ଛାତିରେ ହାତ ଦେଇ କୁହନ୍ତୁ, ଉତ୍ତର କେବଳ ଏତିକି ଆସିବ, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ? ମୁଁ ଆତ୍ମା, ଦେହ ନୁହେଁ। ମୁଁ ଆତ୍ମା, ଦେହ ନୁହେଁ। ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ? ମୁଁ ଆତ୍ମା, ଦେହ ନୁହେଁ। ମୁଁ ଆତ୍ମା, ମୁଁ ଦେହ ନୁହେଁ। ହେ ମହାପ୍ରଭୁ, ମୁଁ ପ୍ରକୃତ ସେଇ ନିର୍ବିକଳ୍ପ ସତ୍ତା ଯିଏ ତୁମଠୁ ଝରିଛି ପ୍ରଭୁ। ମୁଁ କୌଣସି ଦେହ ନୁହେଁ, କାହିଁକି ନା ଦେହକୁ ଦିନେ ନା ଦିନେ ଆମେ ଛାଡ଼ି ଦେଇକି ଯିବା। ଆଉ ଆଜି ଏଇ ଭାବ ସେଇ ପରମ ଭକ୍ତ ତୁଳସୀ ଦାସଙ୍କ ଭିତରେ ସୃଷ୍ଟି ହେଇଛି। ପ୍ରଭୁ, ଯଦି ଜୀବନ ଭିତରେ ଆପଣ ନ ମିଳିଲେ ସେ ଜୀବନର କ'ଣ ଲାଭ? ଆଉ ଦର୍ଶନ କରିଛି ମହାପ୍ରଭୁଙ୍କୁ। ଯେମିତି ଭକ୍ତ ଆନନ୍ଦିତ ହୋଇଯାଏ, ତୁଳସୀ ଦାସ ଦର୍ଶନ କରିଛନ୍ତି ପ୍ରଭୁଙ୍କୁ, ଆଉ ଜୀବନ ମଧ୍ୟ ଆନନ୍ଦିତ ହୋଇଯାଇଛି ଆଉ ପ୍ରେମରେ ଭରି ଯାଇଛି। ଆଉ ପ୍ରକୃତରେ ସେଇ ପରମାତ୍ମାଙ୍କ ସହିତ ମିଶିଯିବା ଏ ଜୀବନର ବାସ୍ତବିକ ଲକ୍ଷ୍ୟ। ଆଉ କିନ୍ତୁ ଆମେ ଅବାସ୍ତବ ପଛରେ ଧାଇଁଛେ, ବାସ୍ତବତା ଉଡ଼ି ଯାଉଛେ। ପ୍ରକୃତରେ ସେଦିନ କାନ ବିନ୍ଧା ହେଉଥିବା ବାପାଟି ପୁଅକୁ ପଠେଇଲା, କହିଲା, ପୁଅ ଯାନି ମେଡ଼ିସିନ ଆଣିବୁ। ପୁଅ ବଜାର ଗଲା। ଆଉ ସେତେବେଳେ ଡାକ୍ତର କହିବା ପାଇଁ ଲାଗିଲା, ତୁ କ'ଣ କରିବୁ ନା ବାପାଙ୍କ କାନରେ ଚୁରିକି ପକେଇବୁ, ଆଉ ଗୋଟିଏକୁ ବାପାଙ୍କୁ ଦେବୁ ଖାଇବାକୁ। ପିଲାଟି ଆସିଲା, ଭୁଲିଗଲା। ଆଉ ଯେତେବେଳେ ଭୁଲିଗଲା, ସେତେବେଳେ ଯେଉଁଟା କାନରେ ପକେଇବା କଥା ବାପାଙ୍କୁ କହିଲା ଖାଇଦେବୁ, ଆଉ ବାପା ତମେ ଖାଇଦେବ ଏଇଟା। ଆଉ ଏଇ ସମୟ ଭିତରେ ବାପା କହିଲା ବି ଠିକ୍ ଅଛି, ଆଉ ଯେଉଁଟା ଖାଇବା କଥା ସେଇଟା କାନରେ ପକେଇଦେବୁ। ବାପା ବି ସେୟା କଲା। ଆପଣ କୁହନ୍ତୁ, କାନ ବିନ୍ଧା ବଢ଼ିବ ନା କମିବ? ବଢ଼ିବାକୁ ଲାଗିଲା। ଅର୍ଥାତ୍ ଆମେ ସବୁବେଳେ ଭୁଲ କରି ଚାଲିଛେ। ଯେଉଁଟା ମନ ଲଗେଇବା କଥା ଯେଉଁଠି, ଆମେ ସେଠି କ'ଣ କରିଛୁ ନା ବୁଦ୍ଧି ଲଗେଇଛୁ। ସଂସାରରେ ବୁଦ୍ଧି ଲଗାଅ, ଭଗବାନଙ୍କ ପାଖରେ ମନ ଲଗାଅ। ଆଉ ଆଜି ତୁଳସୀ ଦାସ ପ୍ରଭୁଙ୍କ ପାଖରେ ମନ ଲଗାଉଛନ୍ତି, ବୁଦ୍ଧି ନୁହେଁ। ଏ ଚରିତକୁ ଆମ୍ଭେମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା, ତୁଳସୀ ଦାସ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଛନ୍ତି, ସେଭଳି ଭକ୍ତର ଚରିତ। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ତା ପୂର୍ବରୁ ଆଜିର ମହତ୍ଵବାଣୀ ସମ୍ପର୍କରେ ଶୁଣିବା। ଭକ୍ତବନ୍ଧୁ, ଯଦି ଆପଣମାନେ କୌଣସି ତୀର୍ଥକୁ ଯାତ୍ରା କରୁଛନ୍ତି, କେବେ ହେଲେ ବି ଖାଲି ହସ୍ତରେ ଯାଆନ୍ତୁ ନାହିଁ। ଆଉ ତୀର୍ଥରେ ଥିବା ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଆପଣମାନେ ନିଶ୍ଚିନ୍ତ ଦାନ ଦିଅନ୍ତୁ, କାହିଁକିନା ଦାନର ଫଳ ଶାସ୍ତ୍ରରେ ଅନେକ କୁହାଯାଇଛି। ତେଣୁ ଆପଣମାନେ ବିନା ଅର୍ଥରେ ବା ବିନା କୌଣସି ଦାନ ନ ଦେଇ କେବେ ହେ ତୀର୍ଥକୁ ଯାଆନ୍ତୁ ନାହିଁ, ମନ୍ଦ ଫଳ ପ୍ରାପ୍ତି କରାଯିବ। ତେଣୁ ଆପଣମାନେ ନିଶ୍ଚିନ୍ତ ତୀର୍ଥକୁ ଗଲାବେଳେ କିଛି ହସ୍ତରେ ଆପଣ ଅର୍ଥ ନେଇ ଯାଆନ୍ତୁ ଆଉ ବୈଷ୍ଣବ ବ୍ରାହ୍ମଣ ଦେଖି ଦାନ କରନ୍ତୁ।
ଦେଖିବେ ଆଉ ଭିକ୍ଷୁକ ଦେଖି ଦାନ ମଧ୍ୟ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଏବେ ଦୁଇବାର ନାମ ସଂକୀର୍ତ୍ତନ କରିବା, ଆଜିର ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।